ସିନ୍ଦୂରର ବଦ୍‌ଲା ସିନ୍ଦୂରରେ, ଚେତିବାର ଥିଲେ ଚେତିଯିବ, ନହେଲେ ପସ୍ତେଇବ। କିଛି ଏପରି ବାର୍ତ୍ତା ଦେଇ ଏବେ ପାକିସ୍ତାନ ଉପରେ ତାର ପ୍ରତିଶୋଧ ନେଇଛି ଭାରତ। ତ୍ରି-ସେବା ବାହିନୀର ଆକ୍ରମଣରେ ଭାରତ ଅପରେସନ ସିନ୍ଦୂର ଅଧୀନରେ ପାକିସ୍ତାନ ଏବଂ ପିଓକେରେ ୯ଟି ଆତଙ୍କବାଦୀ ଆଡ୍ଡାକୁ ମାଟିରେ ମିଶାଇଛି। ୯୦ରୁ ଅଧିକ ଆତଙ୍କିଙ୍କ ନିହତ ହୋଇଥିବା ସୂଚନା ରହିଛି। ତେବେ ଏହି ବଡ଼ ପ୍ରତିଶୋଧର ନାଁ ନିଜେ ପ୍ରଧାନମନ୍ତ୍ରୀ ମୋଦି ରଖିଥିଲେ। ଏହି ଅପରେସନ୍ ପ୍ରଧାନମନ୍ତ୍ରୀ ମୋଦୀ ଏପ୍ରିଲ ୨୨ରେ ପହଲଗାମ୍ ଆକ୍ରମଣର ବିଧବାମାନଙ୍କ ସମ୍ମାନରେ ଏହାକୁ ବ୍ୟକ୍ତିଗତ ଭାବରେ ନାମିତ କରିଛନ୍ତି। ତେବେ ଏହି ମିଶନ ଶତ୍ରୁ ପାଇଁ ଏକ ଚେତାବନୀ ନୁହେଁ, ବରଂ ଭାରତୀୟ ମହିଳାଙ୍କ ବୀରତ୍ୱ, ତ୍ୟାଗ ଓ ଯନ୍ତ୍ରଣାର ପ୍ରତୀକ ଅପରେସନ ସିନ୍ଦୂର। ପ୍ରତିରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ନାମ ପଛରେ ଏକ ଗଭୀର ମାନବୀୟ ଭାବନା ରହିଛି। ପ୍ରକୃତରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ହନିମୁନ୍ ପାଇଁ ଉପତ୍ୟକାକୁ ଆସିଥିବା ଅନେକ ନବବିବାହିତ ଦମ୍ପତି ଟାର୍ଗେଟରେ ଆସିଥିଲେ। ଏହି ଆକ୍ରମଣ ଅନେକ ନବବିବାହିତ ମହିଳାଙ୍କ ମୁଣ୍ଡରୁ ସିନ୍ଦୂର ଲିଭାଇ ଦେଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ଅପରେସନ ସିନ୍ଦୂର ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିବା ନେଇ ସୂଚନା ମିଳୁଛି। କଟ୍। କିନ୍ତୁ ସବୁଠୁ ବଡ଼ କଥା, ଅପରେସନ ସିନ୍ଦୂର ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିବା ନେଇ ସୂଚନା ମିଳୁଛି। ପହଲଗାମର ଆକ୍ରମଣ ପରେ ଦିନ ରାତି ଏନେଇ ବିଭିନ୍ନ ବିଭାଗର